Hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ମକ୍ ଟେଷ୍ଟ 7ର ଆନାଲାଇସିସ୍ ଭିଡ଼ିଓର ଶେଷ ପାର୍ଟଟି ଅର୍ଥାତ୍ ପାର୍ଟ 4 ଭିଡ଼ିଓଟି ଆଲୋଚନା କରିବା, ଯେଉଁଥିରେ କି ଆପଣମାନଙ୍କର କୋଶ୍ଚିନ୍ ନମ୍ବର 16ରୁ ଆରମ୍ଭ କରି କୋଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ସୋ ମୋଟରେ 5ଟି କୋଶ୍ଚିନ୍। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ସୋ that ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିସ୍ କରିବେନି। Okay, so without wasting any time, let's get started. Okay dear students, ଆମେ କୋଶ୍ଚିନ୍ ନମ୍ବର 15 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା କୋଶ୍ଚିନ୍ ନମ୍ବର 16ରୁ କୋଶ୍ଚିନ୍ ନମ୍ବର 20। ସୋ ପ୍ରଥମ ପ୍ରଶ୍ନଟି ଦେଖନ୍ତୁ ଦେଇଛି କ'ଣ, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଏକ ଅବିଭକ୍ତ ମୌଳିକ ସଂଖ୍ୟା ନୁହେଁ? ଅର୍ଥାତ୍ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ମୌଳିକ ସଂଖ୍ୟା ନୁହେଁ? ଅପସନ୍ ଗୁଡ଼ିକ ରହିଛି 19, 23, 29 ଏବଂ 33। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣ ସହଜରେ ବାଛିପାରିବେ ଯେ ଆପଣଙ୍କର 19, 23 ଏବଂ 29 ଏ ତିନୋଟି ହେଉଛି ଆପଣଙ୍କର ଗୋଟେ ଗୋଟେ ମୌଳିକ ସଂଖ୍ୟା। କିନ୍ତୁ ଆପଣ ଯେଉଁ ଅପସନ୍ ନମ୍ବର 4 ରହିଛି 33, ଏହା ଏକ ମୌଳିକ ସଂଖ୍ୟା ନୁହେଁ। ପିଲାମାନେ ମନେ ରଖିଥାଅ ଯେ ଯେଉଁ ଆପଣମାନଙ୍କର ସଂଖ୍ୟାର ଦୁଇରେ କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା କହିଥାନ୍ତି। କିନ୍ତୁ ଏଠାରେ 3 ଆପଣଙ୍କର ଗୋଟେ ମୌଳିକ ସଂଖ୍ୟା ନୁହେଁ, ବରଂ ଏହା ଏକ ଯୌଗିକ ସଂଖ୍ୟା, କାରଣ ଏହାର ଆପଣଙ୍କର ଦୁଇରୁ ଅଧିକ ମୌଳିକ ସଂଖ୍ୟା ରହିଛି। ସୋ ଏହାର ଯଦି ଆପଣ ଦେଖିବେ ଗୁଣନୀୟକ ଗୁଡ଼ିକ, ତେବେ ଦେଖନ୍ତୁ ଏହାର 1 ଆସିବ, ତାପରେ ଆପଣଙ୍କର 11 ହେବ, ତାପରେ 33। ସୋ ଏହାର ତିନୋଟି ମୌଳିକ ସରି ତିନୋଟି ଗୁଣନୀୟକ ପଳେଇ ଆସୁଛି, ତେଣୁ ଏହା ଆପଣଙ୍କର ଗୋଟେ ମୌଳିକ ସଂଖ୍ୟା ହୋଇପାରିବ ନାହିଁ। କ୍ଲିଅର ହେଲେ? ସୋ ଆନ୍ସର୍ ଆପଣଙ୍କର ହେଲା option number D. Next question ଆପଣ ଦେଖନ୍ତୁ, ପ୍ରଶ୍ନଟି ରହିଛି ଅର୍ଜୁନ ଯଦି 108 କିଲୋମିଟରକୁ କାରରେ 2 ଘଣ୍ଟାରେ ଅତିକ୍ରମ କରେ, ତେବେ ତାର କାର୍ ସେକେଣ୍ଡ ପ୍ରତି ତାର ବେଗ କେତେ? ବହୁତ ସୁନ୍ଦର ପ୍ରଶ୍ନଟି ପିଲାମାନେ। ଅପସନ୍ ଗୁଡ଼ିକ ଦେଖନ୍ତୁ, 15 metre per second, 18 metre per second, 20 metre per second, 25 metre per second. So ସୁନ୍ଦର ପ୍ରଶ୍ନଟି ରହିଛି। ପ୍ରଶ୍ନରେ କୁହାଯାଉଛି ଯଦି ଅର୍ଜୁନ 2 ଘଣ୍ଟାକୁ 108 କିଲୋମିଟର ବେଗରେ ଯାଏ, ତେବେ ତାର ସେକେଣ୍ଡ ପ୍ରତି ସେ କେତେ କିଲୋମିଟର ଯାଉଛି, ତାର ସେକେଣ୍ଡ ପ୍ରତି ବେଗ କେତେ? ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ଏଠାରେ କ'ଣ କରିବା ନା ଆପଣମାନଙ୍କର ବେଗଟିକୁ ମିଟର ପର ସେକେଣ୍ଡରେ ବାହାର କରିବା। ତେଣୁ ବେଗଟିକୁ ମିଟର ପର ସେକେଣ୍ଡରେ ବାହାର କରିବା ପାଇଁ ହେଲେ ଆମକୁ ଦିଆଯାଇଥିବା ଦୂରତା ଏବଂ ସମୟକୁ ମଧ୍ୟ ଆମକୁ ମିଟର ଏବଂ ସେକେଣ୍ଡରେ ଯଥାକ୍ରମେ ପରିଣତ କରିବା ପାଇଁ ହେବ। ସୋ ଡିୟର ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଆପଣଙ୍କର 108 କିଲୋମିଟରକୁ ଆପଣ ଯଦି ମିଟରରେ କନଭର୍ଟ କରିବେ ତେବେ ଆପଣଙ୍କର କୁହନ୍ତୁ କେତେ ହେବ? ସୋ ଆମେ ଜାଣିଛନ୍ତି ଯେ ଆପଣମାନଙ୍କର 1 କିଲୋମିଟର ହେଉଛି ଆପଣଙ୍କର 1000 ମିଟର। 1 କିଲୋମିଟର ହେଉଛି 1000 ମିଟର। ତେଣୁ 108 କିଲୋମିଟର ଆପଣଙ୍କର ହେଇଯିବ 108000 ମିଟର। ସୋ ଆପଣଙ୍କର 1,08,000 ମିଟର ହେଇଯିବ। ସୋ କ୍ଲିଅର ହେଲେ? ଏବେ ଦେଖନ୍ତୁ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ପଳେଇ ଆସିଲା, ଦେଖନ୍ତୁ 108 କିଲୋମିଟର ଆପଣଙ୍କର ହେଇଗଲା। ଆପଣଙ୍କର 108 କିଲୋମିଟରକୁ ଆମେ କନଭର୍ଟ କରିଦେଲେ 108000 ମିଟର। ତାପରେ 2 ଘଣ୍ଟା, 2 ଘଣ୍ଟାକୁ କନଭର୍ଟ କରିବେ ସେକେଣ୍ଡରେ। ସୋ ଆପଣ ଜାଣିଛନ୍ତି ଯେ 1 ଘଣ୍ଟା ବା 1 ଆୱାର ଆପଣଙ୍କର ହେଉଛି 3600 ସେକେଣ୍ଡ। ମନେ ରଖନ୍ତୁ ଏଇଟା, 1 ଘଣ୍ଟା ହେଉଛି 3600 ସେକେଣ୍ଡ। ସୋ 2 ଘଣ୍ଟା ଆପଣଙ୍କର କେତେ ସେକେଣ୍ଡ ହେଇଯିବ? 3600 ଗୁଣନ 2 ଅର୍ଥାତ୍ 7200 ସେକେଣ୍ଡ। ଓକେ, ସୋ ଆପଣଙ୍କର 2 ଘଣ୍ଟା ହେଇଯିବ 7200 ସେକେଣ୍ଡ। ସୋ ଆପଣ ଦେଖିଲେ ଏଠାରେ ଆପଣଙ୍କର 108 କିଲୋମିଟର ହେଲା 108000 ମିଟର ଏବଂ 2 ଘଣ୍ଟା ହେଲା ଆପଣଙ୍କର 3600 ସେକେଣ୍ଡ। ଏବେ ଆପଣ ସେକେଣ୍ଡ ପ୍ରତି ବେଗ ବାହାର କରିବା ପାଇଁ ହେବ, ତେଣୁ ଆପଣ ଦିଆଯାଇଥିବା ଡିଷ୍ଟାନ୍ସକୁ ଆପଣଙ୍କ ଟାଇମ୍ରେ ଆପଣ ଡିଭାଇଡ଼ କରିଦେବେ। ସୋ 108000 divided by 3600। So ଆପଣ ଲବ ଏବଂ ହରରେ ଦୁଇଟି ଦୁଇଟି ଶୂନ ଲେଖାଏଁ କାଟି ଦିଅନ୍ତୁ, ବାକି ରହିଲା 1080 ବିଭକ୍ତକ 36। ସୋ 1080କୁ 36 ଦ୍ୱାରା ଭାଗ କଲେ ଆପଣ ଏଠି ପାଇଯିବେ 15। କେତେ ପାଇବେ? 15। ସୋ ଏଠି ଆପଣ ତାହେଲେ ପାଇଗଲେ ଆପଣଙ୍କର ସେ ଅର୍ଜୁନ କାରର ସେକେଣ୍ଡ ପ୍ରତି ବେଗ ହେଉଛି 15 କିଲୋମିଟର। କେତେ? ସରି, 15 ମିଟର ପର ସେକେଣ୍ଡ। କ୍ଲିଅର ହେଲେ? ନେକ୍ସଟ କୋଶ୍ଚିନ୍, 800 ଟଙ୍କାର ବାର୍ଷିକ 4 ଶତକଡ଼ା ସରଳ ସୁଧରେ କେତେ ବର୍ଷର ସୁଧ 160 ଟଙ୍କା ହେବ? ଅପସନ୍ ଗୁଡ଼ିକ ରହିଛି 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ। ସୋ ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ରେ ଯେଉଁ ଡାଟା ଦେଇଛି, ଏଠାରେ ପି ବା ମୂଳଧନ ଦେଇଛି ଆପଣଙ୍କୁ 800 ଟଙ୍କା, ମୂଳଧନ 800 ଟଙ୍କା। ତାପରେ ଆପଣଙ୍କର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଟା କହୁଛନ୍ତି, ଓକେ, ସୁଧର ହାର ସେ ଦେଇଛି ଆପଣଙ୍କୁ 4%। ତାପରେ ଆପଣଙ୍କୁ ସୁଧ ଦେଇଦେଇଛି, ଯେଉଁଟା I କହୁଛନ୍ତି ଆପଣ, ତାକୁ ଆପଣ ଦେଇଦେଇଛି ବା ଇଣ୍ଟରେଷ୍ଟ 160 ଟଙ୍କା। ସୋ ଆପଣଙ୍କୁ ଏଠି ଟାଇମ୍ ପଚାରିଛି, ଟି ପଚାରିଛି। ଓକେ, ସୋ ନେକ୍ସଟ ବଢ଼ିବା। ଲେଖି ରଖନ୍ତୁ ଏତିକି ଡାଟା, ତାପରେ ନେକ୍ସଟ ବଢ଼ନ୍ତୁ। ଆମେ ଫର୍ମୁଲା ଜାଣିଛନ୍ତି ଆପଣଙ୍କର I is equal to P T R by 100, ହଁ କି ନା? ଏଇଠୁ ଆପଣଙ୍କୁ I ଦିଆଯାଇଛି, ପି ଦିଆଯାଇଛି, ଆର୍ ଦିଆଯାଇଛି, କେବଳ ଟିର ଭ୍ୟାଲୁ ପାଇବେ। ସୋ ଆପଣ ଟି ଏଠି ହେଇଯିବ କେତେ ନା ଟିର ଭ୍ୟାଲୁ ହେଇଯିବ ଆପଣଙ୍କର I into 100 divided by P into R. So ଆଇର value ପକାଇ ଦିଅନ୍ତୁ, 160 into 100 divided by ପିର ଭ୍ୟାଲୁ ଆପଣଙ୍କର 800 ମଲ୍ଟିପ୍ଲାଏଡ଼ ବାଇ ଆର୍ର ଭ୍ୟାଲୁ ଆପଣ ଦେଇଛି 4। ସୋ ଆପଣ ଏଠାରେ କଟାକଟି ଏବେ କରିବା। ସୋ ଆପଣ ଏଠି 160ରୁ ଗୋଟେ ଶୂନ, ଆପଣଙ୍କର 800ରୁ ଗୋଟେ ଶୂନ କାଟିଦେଲେ ଆଉ ବଳିଲା ତଳେ 80, ଉପରେ 16, 16 ପଞ୍ଚା 80, ଏଠି 5 ହେଇଗଲା। ତାପରେ 100କୁ 5 ଦ୍ୱାରା କାଟିଦେଲେ ଆପଣଙ୍କର 20 ପଞ୍ଚା 100। ତାପରେ ଆପଣ 20କୁ 4ରେ କାଟିଦେଲେ 4 ପଞ୍ଚା 20। ସୋ 5 ବର୍ଷ ଆପଣଙ୍କର ଆସିଗଲା ଉତ୍ତରଟି। ସୋ ଆପଣଙ୍କର ଅପସନ୍ ନମ୍ବର ଡିଟି ହେଉଛି ଏଠି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଅପସନ୍ ଗୁଡ଼ିକ ରହିଛି 1, 11, 111, 8999। ସୋ ଦେଖନ୍ତୁ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ କାଢ଼ିବା। ପ୍ରଥମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କୁହନ୍ତୁ? 1ରେ 5ଟା ଶୂନ, 1, 2, 3, 4, 5, ଯାହାକୁ 1 ଲକ୍ଷ ବୋଲି କହୁଛନ୍ତି। ତାପରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 5ଟି 9, 1, 2, 3, 4, 5। ୟାକୁ ଆପଣ ବିୟୋଗ କରିଦିଅନ୍ତୁ, ଦେଖିବେ ବିୟୋଗ ଫଳ 1 ଆସିବ। ଏଠି 0 0 ଅଛି, ଏଠି ଆପଣ 10 ହେଇଯିବ, 10ରୁ 9 ଗଲେ 1। ତାପରେ ଏଠି ସବୁଠି 9 9 ଥିବ, 9ରୁ 9 ସବୁ ଗଲେ 0 0 0 0 ହେଇଯିବ। ସୋ ଆପଣଙ୍କର ଏଠି ଆନ୍ସର୍ ହେଇଯିବ 1। ସୋ ଆପଣଙ୍କର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 1। ଶେଷ ପ୍ରଶ୍ନଟି ରହିଛି 6 ବିଭକ୍ତକ 7, 4 ବିଭକ୍ତ 5, 2 ବିଭକ୍ତକ 3 ଓ 3 ବିଭକ୍ତକ 4 ଭଗ୍ନାଂଶ ମଧ୍ୟରୁ କେଉଁଟି ସବୁଠାରୁ ସାନ? ଓକେ, ଏଇ ଯେଉଁ ଚାରୋଟି ଭଗ୍ନାଂଶ ଆପଣ ଦେଇଛି, ତାଠୁ ସବୁଠୁ ସାନ ଭଗ୍ନାଂଶ କିଏ? ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିବା ପାଇଁ ଆପଣ ଗୋଟେ ମନେ ପକାନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯଦି ଆପଣଙ୍କର ଭଗ୍ନାଂଶ ଗୁଡ଼ିକର ଲବ ସମାନ ହୋଇଯାଏ, ତେବେ ଯାହାର ହର ସବୁଠାରୁ ବଡ଼ ଥିବ ସିଏ ହେବ ସବୁଠାରୁ ସାନ। ତେଣୁ ଆମେ ଏଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ଭଗ୍ନାଂଶଟିକୁ ବାଛିବା ପାଇଁ ହେଲେ ପ୍ରଥମେ ସେମାନଙ୍କର ଲବ ଗୁଡ଼ିକୁ ସମାନ କରିବା ପାଇଁ ପଡ଼ିବ। ସୋ ଦେଖନ୍ତୁ, 6 ବିଭକ୍ତକ 7, ତାପରେ ରହିଛି ଆପଣଙ୍କର 4 ବିଭକ୍ତକ 5, 2 ବିଭକ୍ତକ 3 ଏବଂ ଆପଣଙ୍କର 3 ବିଭକ୍ତକ 4। ଏ ପ୍ରତ୍ୟେକଙ୍କର ଆପଣ ଯଦି ସମାନ କରିବା ପାଇଁ ଚାହିଁବେ, କେଉଁ ଗୁଡ଼ିକୁ ନା ଲବକୁ ସମାନ କରିବା ପାଇଁ ଚାହିଁବେ, ଏଠି ଆପଣଙ୍କର ସେମାନଙ୍କ ଗସାଗୁ ନିର୍ଣ୍ଣୟ କରିଦେବେ। ଗସାଗୁ ସେମାନଙ୍କର 12 ଆସିବ। କେତେ ଆସିବ? ସେମାନଙ୍କ ଗସାଗୁ 12 ଆସିବ। ସୋ ଆପଣ ସିମ୍ପଲି ସବୁଗୁଡ଼ାକର ଲବକୁ 12ରେ କନଭର୍ଟ କରିଦେବେ। ସୋ ଦେଖନ୍ତୁ, ପ୍ରଥମ ଭଗ୍ନାଂଶଟି କରିବା, 6ରେ 2 ଗୁଣିବା, ଉଭୟ ଲବ ଏବଂ ହରରେ 2 ଗୁଣିଦେବେ, 6 ଦୁଲେ 12, 7 ଦୁଲେ 14, ଇଏ ହେଇଗଲା। ତାପରେ ସେକେଣ୍ଡଲି ଆମେ ମଧ୍ୟ ଯେଉଁ ଭଗ୍ନାଂଶ ରହିଛି 4 ବିଭକ୍ତ 5, ତାକୁ ଆପଣ ତାର ଲବଟିକୁ 12 କନଭର୍ଟ କରିବା ପାଇଁ ଚାହିଁବେ। ସୋ ଉଭୟ ଲବ ଏବଂ ହର ଦ୍ୱାରକୁ 3 ଦ୍ୱାରା ଗୁଣି ଦିଅନ୍ତୁ, 4 ତିରି 12, 5 ତିରି 15। ଠିକ୍ ସେଇଭଳି ଭାବରେ 2 ବିଭକ୍ତ 3କୁ ଆପଣ ତାର ଲବକୁ ଯଦି 12ରେ କନଭର୍ଟ କରିବାକୁ ଚାହିଁବେ, ତ ଲବ ଏବଂ ହରକୁ 6 ଦ୍ୱାରା ଗୁଣି ଦିଅନ୍ତୁ। ସୋ ଲବ ଏବଂ ହରକୁ 6 ଦ୍ୱାରା ଗୁଣିଲେ 212 ଆପଣଙ୍କର, ତାପରେ 318। ଏବଂ ଶେଷ ଭଗ୍ନାଂଶ ଯାହାକି 3 ବିଭକ୍ତ 4 ରହିଲା, ତାର ଲବକୁ ଆପଣ କନଭର୍ଟ କରିବାକୁ ଚାହିଁଲେ 12ରେ, ସୋ ଉଭୟ ଲବ ଏବଂ ହରକୁ 4 ଦ୍ୱାରା ଗୁଣି ଦିଅନ୍ତୁ। ସୋ 3 ଚଉ 12, 4 ଚଉ 16। ଏବେ ଆପଣ ଦେଖି ନିଅନ୍ତୁ, ଆପଣମାନଙ୍କର ଆସିଗଲା ଏ 12 ବିଭକ୍ତକ 14, 12 ବିଭକ୍ତକ 18, 12 ବିଭକ୍ତ 15 ଏବଂ 12 ବିଭକ୍ତ 16। ଏଇ ଚାରୋଟି ଆପଣ ନୂତନ ଭଗ୍ନାଂଶ ପାଇଲେ। ସେମାନଙ୍କ ଦେଖନ୍ତୁ, ଏବେ ସେମାନଙ୍କର ପ୍ରତ୍ୟେକଙ୍କର ଲବ ସମାନ ହେଇଗଲା, ଯାହାକି ଲବ 12 ହେଲା। ତାହେଲେ ସବୁଠୁ ସାନ କେମିତି ଜାଣିବେ? ଯଦି ଲବ ସମାନ ଅଛି, ଯାହାର ହର ସବୁଠୁ ବଡ଼ ସିଏ ହେଉଛି ସବୁଠାରୁ ସାନ।
ତେବେ ଲବ ସମାନ ଅଛି, ହର କାହାର ବଡ଼? ଦେଖନ୍ତୁ, 12 ବିଭକ୍ତ 18ରେ ହର ସବୁଠାରୁ ବଡ଼ ଅଟେ, ତେଣୁ ସେଇ ଭଗ୍ନାଂଶଟି ସବୁଠାରୁ ସାନ ହେବ। ତେଣୁ ଆପଣଙ୍କର 2 ବିଭକ୍ତ 3 ଭଗ୍ନାଂଶଟି ଆପଣମାନଙ୍କର ଚାରୋଟି ଭଗ୍ନାଂଶ ମଧ୍ୟରୁ ସବୁଠାରୁ ସାନ ହେବ। କ୍ଲିଅର ହେଲେ? ସୋ 2 ବିଭକ୍ତ 3 ହେଉଛି ଅପସନ୍ ନମ୍ବର 2ରେ ଅଛି। କ୍ଲିଅର ହେଲେ? ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସୋ ଆପଣମାନଙ୍କର ସହିତ ପୁଣି ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।